ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବାଲେଶ୍ୱର ନୀଳଗିରି ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ନିତ୍ୟ ଚନ୍ଦନ ଜେନା ଗିରଫ। ଭଦ୍ରକରୁ ଗିରଫ କରିଛି ନୀଳଗିରି ଥାନା ପୋଲିସ। ଗତକାଲିଠାରୁ ଫେରାର ଥିଲା ନିତ୍ୟ ଚନ୍ଦନ। ସେପଟେ ୧୬୪ ଧାରା ଅନୁଯାୟୀ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ନୀଳଗିରି ଥାନା ଅଞ୍ଚଳରେ ଜଣେ 4 ବର୍ଷର ଝିଅକୁ ନିତ୍ୟ ଚନ୍ଦନ ଜେନା ଚକୋଲେଟ୍ ଦେବା ବାହାନାରେ ଏକ ଅନ୍ଧାରୁଆ ଜାଗାକୁ ଡାକି ନେଇଥିଲା। ସେଠାରେ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବିଧାନସଭାରେ ଏହାକୁ ମଧ୍ୟ ନେଇ ତାତି ଦେଖାଦେଇଛି। ଖବର ଆସିଛି ଦିଲ୍ଲୀରୁ, ଖୁସି ହେଲେ ଚାଷୀ। ଚଳିତ ବର୍ଷ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ପାଖାପାଖି 97% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା କମ୍ ଥିବା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କେଜି ରମେଶ ସୂଚନା ଦେଇଛନ୍ତି। ଲଗାତାର ତୃତୀୟ ବର୍ଷ ପାଇଁ ସ୍ୱାଭାବିକ ରହିବ ମୌସୁମୀ। ସେହିପରି ମେ ମାସ ଶେଷ ସୁଦ୍ଧା କିମ୍ବା ଜୁନ୍ ମାସ ଆରମ୍ଭରେ କେରଳ ଉପକୂଳ ଛୁଇଁବ ମୌସୁମୀ। କେରଳ ଉପକୂଳ ଛୁଇଁବା ପରେ 45 ଦିନ ଭିତରେ ଏହା ସାରା ଦେଶକୁ ଛୁଇଁବ। ଦୀର୍ଘକାଳୀନ ଭାବରେ 96%ରୁ 104% ଆଭରେଜରେ ବର୍ଷା ହେଲେ ଏହାକୁ ସ୍ୱାଭାବିକ ମୌସୁମୀ ବୋଲି ଧରାଯାଇଥାଏ। 90%ରୁ କମ୍ ବର୍ଷା ହେଲେ ଏହାକୁ ନିଅଣ୍ଟିଆ ବର୍ଷା କୁହାଯାଏ ଏବଂ 90ରୁ 96% ବର୍ଷା ହେଲେ ସ୍ୱାଭାବିକଠାରୁ କମ୍ ବର୍ଷା ବୋଲି କୁହାଯାଏ। ତେବେ ଦେଶର ଚାଷ କାର୍ଯ୍ୟ ପ୍ରାୟତଃ ମୌସୁମୀ ବର୍ଷା ଉପରେ ନିର୍ଭର କରୁଥିବାରୁ ପାଣିପାଗ ବିଭାଗର ପୂର୍ବାନୁମାନ ବେଶ ଗୁରୁତ୍ୱ ରଖୁଛି।
विभाग ने ये इस साल का मानसून को 97% ऑल इंडिया लेवल पे आकलन किया है। इसका मॉडल एरर है ±5% और हमारा पूरा पूरा विश्वास है डेफिसिट मानसून इंडिया एक्सपीरियंस नहीं करेगी। और इसका जो सेकंड असेसमेंट है हम जून में इशू करेंगे। एंड मानसून आनसेट केरला का जो आगमन होता है, जो वहाँ से दस्तक दे के पूरा इंडिया में मानसून कवर करता है, उसकी जो फोरकास्ट है मिडिल ऑफ मे में इशू करेंगे।
ତେବେ ଯାହା ପାଇଁ ଏ ଖବର ଶୁଣି ନିଅନ୍ତୁ ସେ କ'ଣ କହୁଛି।
ହେଲେ ଆମ ଚାଷୀମାନଙ୍କ ପାଇଁକି ଭଲ ଉପକାରରେ ଲାଗିବ। ଠିକ୍ ଆଷାଢ଼ ଶ୍ରାବଣ ଯଦି ବର୍ଷା ହେଲା, ବେଉସା ବେଉସି କରିବୁ, ରୁଆ ରୁଇ କରିବେ ଯିଏ। ଠିକ୍ ଇଏରେ ବର୍ଷାଟା ଆସିଲେ ଠିକ୍ ଚାଷୀମାନଙ୍କ ପାଇଁ କାମରେ ଲାଗିବ। ଆଉ କ'ଣ ଚାଷୀକି ସେଇଟା ସହାୟତା ହେବ। ଯଦି ଠିକ୍ରେ ଆସିକି ମୌସୁମୀ ପହଞ୍ଚିବ, ଆମେ ଚାଷବାସ କରିବାଟା, ଧାନ ରୋଇବା, ଏସବୁ ଯାବତୀୟ ଜିନିଷ ଆମକୁ ଠିକ୍ ହେବ।
ଠିକ୍ ଯଦି ବର୍ଷା ଆସିବ ତାହେଲେ ଚାଷୀ ଠିକ୍ ସହାୟକ ହେବ। ଆଉ ବର୍ଷା ନ ଆସିବ ସବୁ ବର୍ଷ ଭଳିଆ ଠେ ପଡ଼ିଆ ଠେ ଉଠିଆ ହେଇକି ହେବ, ମରୁଡ଼ି ହେବ। ଆଉ କ'ଣ ଠିକ୍ରେ ଧାନ ଚାଷ, ଧାନ ବୁଣା ହେବ, ଧାନ ରୁଆ ହେବ। ଠିକ୍ରେ ଯଦି ମୌସମ ବର୍ଷା ଉପରବାଲା ଠିକ୍ରେ ହେଲା, ସବୁ ଠିକ୍ ହେବ।
ଦୁଃସାହସ ନୁହେଁ, ବିପଜ୍ଜନକ କାର୍ଯ୍ୟ। ଦୁଇ ମହଲା କୋଠା ଉପରେ ଥିବା ପାଣି ଟାଙ୍କି ସଫା କରୁଛନ୍ତି ପିଲାଏ, ତା ପୁଣି କେବଳ ଛାତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ନାଁକରା ବିଦ୍ୟାଳୟ ମହତାବ ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ଘଟଣା ଲୋକଲୋଚନକୁ ଆସିବା ପରେ ଆରମ୍ଭ ହୋଇଯାଇଛି ଖୋଲତାଡ଼।
ଦୁଇ ମହଲା କୋଠା, କୋଠା ଉପରେ ପାଣି ଟାଙ୍କି, ଆଉ ତା ଉପରେ ଚଢ଼ି ପିଲାଏ କରୁଛନ୍ତି ଟାଙ୍କି ସଫା। ଦେଖନ୍ତୁ ଏ ଦୃଶ୍ୟ। ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ଦୁଇ ମହଲା କୋଠା ଉପରେ ଥିବା ପାଣି ଟାଙ୍କି ସଫା କରୁଛନ୍ତି। କିଛି ପିଲା ଟାଙ୍କି ଉପରେ ଚଢ଼ିଛନ୍ତି, ଆଉ କିଛି ଟାଙ୍କି ଭିତରକୁ ଯାଇ ସଫା କରୁଛନ୍ତି। ଟାଙ୍କି ଭିତରୁ ବାଲ୍ଟିରେ ପାଣି ବାହାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ମହତାବ ହାଇସ୍କୁଲ ଛାତ୍ରୀ ନିବାସର। ଗତକାଲି ଅପରାହ୍ନରେ ଛାତ୍ରୀ ନିବାସ ଉପରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। 200 ଶଯ୍ୟା ବିଶିଷ୍ଟ ଏ ହଷ୍ଟେଲ ନିର୍ମାଣ ପରେ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିଛି ଅନୁସୂଚିତ ଜାତି ଓ ଜନଜାତି ବିଭାଗ। ତଥାପି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, କେଉଁ ପରିସ୍ଥିତିରେ ଛାତ୍ରୀମାନଙ୍କୁ ଏଭଳି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଗଲା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାର ଉତ୍ତର ମଗାଯିବ।
ଏ ତ ଏବେ ଆପଣ ମୋ ଦୃଷ୍ଟିକୁ ଆଣିଲେ, ମୁଁ ଦେଖିଲି, ମୁଁ ଏଇଟା ନିଶ୍ଚିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନୋଟିସ୍କି ନେବି ଏବଂ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ, ଏଥିରେ ଦ୍ୱିମତ କିଛି ନାହିଁ।
ଏ ଘଟଣା ଶିଶୁ ଅଧିକାର ସୁରକ୍ଷା ଆଇନର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ। ଏହାକୁ ଅତି ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ୟାର ଆପ୍ରୋପ୍ରିଏଟ୍ ଅଥରିଟି ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବୁ, ଫଲୋଅପ୍ କରିବୁ ଏବଂ ସେମାନେ ଇନକ୍ୱାରି କରିବେ ଏଇ ମ୍ୟାଟରକୁ ଇନକ୍ୱାରି କଲା ପରେ ସେମାନେ ଆଜ୍ ପର୍ ରୁଲ୍ ସେମାନେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।
ଏ ହଷ୍ଟେଲରେ ଦୂର ଦୂରାନ୍ତରୁ ଆସି ରହୁଛନ୍ତି ଗରିବ ଆଦିବାସୀ ଛାତ୍ରୀ। ସେମାନଙ୍କ ସୁରକ୍ଷା ଦାୟିତ୍ୱ ହାଇସ୍କୁଲ କର୍ତ୍ତୃପକ୍ଷଙ୍କର। ପ୍ରଧାନ ଶିକ୍ଷକଙ୍କ କହିବା କଥା, ହଷ୍ଟେଲ ଦାୟିତ୍ୱ ଜଣେ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି। ତାଛଡ଼ା ସେଠାରେ ଜଣେ ମାଟ୍ରନ୍ ଓ ପାଚିକା ମଧ୍ୟ ଅଛନ୍ତି। କାହିଁକି ପିଲାମାନଙ୍କୁ ପାଣି ଟାଙ୍କି ସଫା କରିବାକୁ ବାଧ୍ୟ କରାଗଲା, ତାର ସେ ଅନୁଧ୍ୟାନ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ମୋଟଙ୍ଗା ଥାନା ନିମବାହାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ଯାଇଛି। ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସଦାଶିବପୁର ଗାଁର ଗୋବିନ୍ଦ ତ୍ରିପାଠୀ, ତାଙ୍କ ପତ୍ନୀ ମୋନାଲିସା ତ୍ରିପାଠୀ ଏବଂ ପୁଅ ସୌରଭ ସାଗର ତ୍ରିପାଠୀ। ଗୋବିନ୍ଦ ତାଲଚେର ଏମସିଏଲ୍ରେ ଚାକିରି କରିଥିଲେ। ଆଜି ସକାଳେ ଗୋବିନ୍ଦ ଏବଂ ତାଙ୍କ ପରିବାର କାର୍ରେ ଏମସିଏଲ୍ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର NH 5 ସୋର ନାୟକ ବନ୍ଧ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ କାର୍ ଭିତରେ ଧକ୍କା ହେବା ଫଳରେ 2 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତରଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2016 ଖରିଫ ଋତୁ ଶସ୍ୟ ବୀମା ପ୍ରଦାନରେ ପାତର ଅନ୍ତର ଅଭିଯୋଗ। ପ୍ରତିବାଦରେ ବରଗଡ଼ ଜିଲ୍ଲା ବରପାଲି ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ଏଥିସହିତ ତହସିଲଦାର ଏବଂ ବରଗଡ଼ ଏସ୍ଆର୍ସିଏସ୍କୁ ମଧ୍ୟ 3 ଘଣ୍ଟା ଘେରାଉ କରିଥିଲେ। ପରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ଚାଷୀଙ୍କ ଅଭିଯୋଗ, 2016 ଖରିଫ ଋତୁରେ ବରପାଲି ସୋସାଇଟିରେ ଚାଷୀମାନେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବୀମା ପାଇଁ ପ୍ରିମିୟମ ପୈଠ କରିଥିଲେ। ବୀମା ସଂସ୍ଥା ପକ୍ଷରୁ ଫସଲ ହାନି ତଦନ୍ତ କରି ଯୋଗ୍ୟ ବିବେଚିତ ଚାଷୀଙ୍କୁ ବୀମା ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ 3 ମାସ ବିତି ଯାଇଥିଲେ ବି ବରପାଲି ସୋସାଇଟିରେ ବୀମା ପାଇଁ ଆବେଦନ କରିଥିବା 44 ଜଣ ଚାଷୀଙ୍କୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିନାହିଁ।
ତହସିଲଦାର କହିଲେ ଯେ ତୁମେ ଏଇଟା ମୁଁ ଉପର ଅଥରିଟିକି ଡାକୁଛି, ଡିସ୍କସନ୍ କରିବେ। ଆମେ ପୂର୍ବତନ ଯେନ୍ କଲେକ୍ଟର ଥିଲେ ପାଢ଼ୀ ବାବୁ, ତାହାକୁ ଦେଇଥିଲୁ। ସେ କହିଲେ 7 ଦିନ ଭିତରେ କରିଦେମୁ। ଆମେ ଯାଇକିରି ଆମର ଯେଉଁ ମନ୍ତ୍ରୀ ଅଛନ୍ ସୂର୍ଯ୍ୟନାରାୟଣ ପାତ୍ର, ତାହାକୁ ବି ଦେଇଥିଲୁ। ସେ ବି ଲେଖା ଦେଇଥିଲେ ତୁରନ୍ତ ତାର ସମାଧାନ ହେବା ବୋଇଲେ। ଫେର କଲେକ୍ଟର ହେଲେ, ନୂଆ କଲେକ୍ଟର ହେବେ, ନୂଆ କଲେକ୍ଟରକୁ ବି ଦେଲୁ, କିଏ ଶୁଣବାର ମୋଡ଼େ ନାଇଁନ।
ଯେଉଁଠି ବି ଏହାର ଅନିୟମିତତା ଘଟିଛି, ତାକୁ ଦୟାକରି ସମାଧାନ କରି ଆମମାନଙ୍କୁ ଫସଲ ବୀମା ପ୍ରଦାନ କଲେ ଆମେ ଖୁସି ହେବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏ ସୋସାଇଟି ଆଉ ଖୋଲିବନି।
ଦେଖନ୍ତୁ, ଯେଉଁ ଭୁଲ କରିଛନ୍ତି ସେମାନେ ଉପରିସ୍ଥ କର୍ମଚାରୀ ନୁହନ୍ତି। ସେମାନେ 5000, 10,000 ଟଙ୍କା ଲେଖାଏଁ ଦରମା ପାଉଛନ୍ତି। ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ମାନେ ଦେଖନ୍ତୁ, ଏଟା ଏ ଭୁଲ ଯଦି ଜାଣିକି ସେ କରିଛନ୍ତି ତାହେଲେ ଆକ୍ସନ ନିଆଯିବ, ତାକୁ ଇନକ୍ୱାରି କରାଯିବ। ଯଦି ଜାଣିକି କରିନାହାନ୍ତି, ଏମିତି ଭୁଲବଶତଃ ହେଇଯାଇଛି, ତେଣୁ ସେଥିରେ ଆକ୍ସନ ନେଲେ କିଛି ଲାଭ ନାହିଁ। ଇନକ୍ୱାରି କରାଗଲାଣି, ଦିନେ ଦିନ ଭିତରେ ତାର ରିପୋର୍ଟ ମୋ ପାଖକୁ ଆସିଯିବ। କିନ୍ତୁ ମୁଁ ଜାଣିଛି ଯେ ଯେହେତୁ ଏଟା ପ୍ରଥମ ବର୍ଷ ପାଇଁ ହେଇଥିଲା ସେ ବର୍ଷ, ସେଥିପାଇଁ ଭୁଲଟା ହେଇଥାଇପାରେ।
ସରକାର ଉଠା ଜଳସେଚନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ହେଲେ ଅନୁଗୁଳ ଜିଲ୍ଲା ଉଠା ଜଳସେଚନ କାର୍ଯ୍ୟାଳୟ ଚାଲିଛି ଅବ୍ୟବସ୍ଥା ଘେରରେ। ଅଧିକାଂଶ ଦିନ ଠିକ୍ ସମୟରେ କାର୍ଯ୍ୟାଳୟ ଖୋଲୁନାହିଁ। ଚାଷୀମାନେ ଅପେକ୍ଷା କରି କରି ଫେରୁଛନ୍ତି। ସକାଳୁଆ ଅଫିସ ହୋଇଥିଲେ ବି ଠିକ୍ ସମୟରେ ଆସୁନାହାନ୍ତି କର୍ମଚାରୀ।
ଅନୁଗୁଳ ଜିଲ୍ଲା ଉଠା ଜଳସେଚନ ନିଗମ କାର୍ଯ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମାନି। ଇଚ୍ଛା ହେଲେ ଅଫିସ ଖୋଲେ, ନଚେତ୍ ବନ୍ଦ। ବେଳେବେଳେ ଅଫିସ ଖୋଲା ଥାଏ, ହେଲେ କର୍ମଚାରୀ କେହି ନଥାନ୍ତି। ଆଜି ଥିଲା ସୋମବାର, ସକାଳୁଆ ଅଫିସ, ହେଲେ ଦିନ 11ଟା ଯାଏଁ କାହାରି ଦେଖା ନଥିଲା। ସବୁ ରୁମ୍ରେ ତାଲା ପଡ଼ିଥିଲା। ଚାଷୀମାନେ ଅଫିସ ଆସି ବସି ବସି ଫେରିଯାଇଥିବା ଅଭିଯୋଗ ହୋଇଛି।
20,000 ଡିପୋଜିଟ୍ ସରକାରଙ୍କ ତରଫରୁ ଯେଉଁ ଆସିଥିଲା, ତାକୁ କ'ଣ କରାହେଇଛି, ଖୋଳା ସରିଛି। ଏବେ ଯେଉଁ ମେସିନ୍ ଭରି ହେଉଛି, 60 ଫୁଟ ତଳକୁ ଗୋଟେ ଯାଉନି। ତେଣୁ ସାର୍ଙ୍କ ପାଇଁ ଆସିଥିଲୁ କମ୍ପ୍ଲେନ୍ କରିବାକୁ। 10ଟା 10 ଦେଖିଲା ଆସିଲୁ, ପହଞ୍ଚିଲୁ, ଅଫିସ୍ ବନ୍ଦ ଅଛି ଆଉ।
ଅଫିସରେ କେହି ନାହାନ୍ତି, ଅଫିସ ତାଲା ପଡ଼ିଛି, ଅଫିସର କେହି ନାହିଁ। କାହା ପାଖରେ ଦେଇକିରି ଯିବୁ ଏଇଟା, ସେଇଥିପାଇଁ ଆମେ ଆସିଛୁ। ଆଉ ଆଜ୍ଞା 10ଟାରେ ଆମେ ପହଞ୍ଚିଲୁ ନା ଟିକେ 9ଟାର 9:30 10ଟା ଭିତରେ ପହଞ୍ଚିଛୁ, ଆଉ କିନ୍ତୁ ଅଫିସ କେହି ନାହାନ୍ତି।
ଅନୁଗୁଳରେ ଥିବା କାର୍ଯ୍ୟାଳୟ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ଅଧୀନରେ ଥିଲା। ଗତ 2-3 ବର୍ଷ ପୂର୍ବେ ଏଠାରେ ଡିଭିଜନ ଅଫିସ ଖୋଲାଯାଇଛି, ହେଲେ ଆବଶ୍ୟକ କର୍ମଚାରୀ ଦିଆଯାଇ ନାହିଁ। ଏଠାରେ ଜଣେ ନିର୍ବାହୀ ଯନ୍ତ୍ରୀଙ୍କ ବ୍ୟତୀତ ଜଣେ ଏସ୍ଡିଓ, 2 ଜଣ କନିଷ୍ଠ ଯନ୍ତ୍ରୀ ଓ ଜଣେ କିରାଣୀ ଅଛନ୍ତି। 15 ସ୍ଥାନରେ ଅଛନ୍ତି ମାତ୍ର 5 କର୍ମଚାରୀ। ଚତୁର୍ଥ ଶ୍ରେଣୀ କର୍ମଚାରୀ ହିଁ ନାହାନ୍ତି।
11ଟା ନୁହଁ, ଆଜି ଜଷ୍ଟ ମୁଁ ତ ମାନେ ଗ୍ରିଭାନ୍ସକୁ ମାନେ ଯାଇଥିଲି, କଲେକ୍ଟର ମାନେ ଗ୍ରିଭାନ୍ସକୁ ସକାଳୁ। ଆଉ ଏଠି ଆମ ଷ୍ଟାଫ୍ ମାନେ ସବୁ ଷ୍ଟଲ୍ କାମରେ ଟିକେ ମାନେ ବ୍ୟସ୍ତ ଅଛନ୍ତି ତ, ଯେହେତୁ ଅଳ୍ପ ଷ୍ଟାଫ୍, ମାତ୍ର ଦୁଇ ତିନି ଜଣ ଷ୍ଟାଫ୍ ଅଛନ୍ତି। ତେଣୁ ଅଫିସର ଏଇ ତ ଆମର ଗେଟ୍ ଖୋଲା ହେଇଛି, କବାଟ ବି ଖୋଲା ହେଇଛି।
ଅଫିସ ବନ୍ଦ ରହୁଥିବାରୁ ବିଭିନ୍ନ ସହାୟତା ଲାଭ କରିପାରୁନାହାନ୍ତି ଚାଷୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୟଙ୍କର ଘୂର୍ଣ୍ଣିବାତ୍ୟା ଉଡ଼େଇ ନେଲା ସାରା ଗାଁ। ପ୍ରାଣ ହରାଇଲେ 178 ଲୋକ। ଆଖି ପିଛୁଳାକେ ଶ୍ମଶାନରେ ପରିଣତ ହେଲା କେନ୍ଦୁଝରର ପୁରୁଣା ବାନ୍ଧଗଡ଼ା। ଏହାର 40 ବର୍ଷ ପୂର୍ତ୍ତି ଅବସରରେ ଦେଖିବା ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା ଗାଁ। ସେଦିନ ଥିଲା 1978 ମସିହା ଏପ୍ରିଲ 16 ତାରିଖ। ସମୟ ଅପରାହ୍ନ 4ଟା। ହଠାତ୍ ଆକାଶରେ ଘୋଟି ଆସିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ଭିତରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କରୀ ରୂପ ଧାରଣ କଲା। କେହି କିଛି ବୁଝିବା ପୂର୍ବରୁ ଗଛଲତା, ଗାଈ ଗୋରୁ ଏବଂ ମନୁଷ୍ୟମାନଙ୍କୁ ଆକାଶକୁ ଉଡ଼େଇ ନେଲା। ଗାଁର 120ଟି ଘର ମାଟିରେ ମିଶିଗଲା। କ୍ଷଣିକ ଭିତରେ 178 ଜଣ ଲୋକଙ୍କ ସହିତ 700 ଗୋରୁଙ୍କ ଜୀବନ ଚାଲିଗଲା। ଶ୍ମଶାନରେ ପରିଣତ ହୋଇଗଲା ପୁରା ଗାଁ।
ଗୋରୁ ଗାଈ ମଣିଷ ଆକାଶରେ ଉଡ଼ୁଛନ୍ତି, ମୁଁ ସବୁ ଦେଖିଛି, ସବୁ ଦେଖିଛି। ଆଉ ମଧ୍ୟ ଧୈର୍ଯ୍ୟ ରହୁନାହିଁ, ସେ କଥା କହିଲା ବେଳକୁ ଧୈର୍ଯ୍ୟ ରହୁନାହିଁ। ତାପରେ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଉଡ଼େଇ ନେଇକି ବାଉଁଶ ବୁଦାରେ ଲଗେଇଛି।
ସେଇ ସମୟର ଘଟଣା ଆଜି ଆମ ମନକୁ ଆନ୍ଦୋଳିତ କରୁଛି। ସେଇ ତାରି ଉପଲକ୍ଷେ ଆଜି ଆମେ ଏଇ ପାଳନ କରୁଛୁ। ସେ କଥା କହିଲା ବେଳକୁ ମନ ବହୁତ ଦୁଃଖ ଲାଗୁଛି।
ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର ପ୍ରଭୂତ କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଗାଁ ମୁଣ୍ଡରେ ହୋଇଥିଲା ସମୂହ ସଂସ୍କାର। ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣିବାତ୍ୟାର 40 ବର୍ଷ ପୂର୍ତ୍ତି ପାଳିତ ହୋଇଛି ଗାଁରେ। ଦୁଃଖର କଥା, କେତେକ ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ପ୍ରଶାସନିକ ସ୍ତରରେ ଏନେଇ କୌଣସି ତତ୍ପରତା ପ୍ରକାଶ ପାଇଲା ନାହିଁ।
178 ଲୋକ ମଲେ। 178 ଜଣଙ୍କର ଶବ ଗୋଟିଏ ଦୁଇଟି ଜଳାଗଲା। ଏ କ'ଣ କମ କଥା? ତାପରେ ତାରି ପାଖକୁ ଲାଗିକିରି ରହିଲା ଗାଈ ଗୋରୁମାନଙ୍କର ଶବ, ସେ ବି ସଂସ୍କାର ହେଲା। ଆଉ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲି ଯେ ଘର ନାହିଁ, ଚିହ୍ନି ହେଉନି କାହା ଡିହ କୋଉଟା।
ଏବଂ ଏଇ ଗାଁର 178 ଜଣ ଲୋକ ଯେପରି ଶୋଚନୀୟ ଭାବେ ପ୍ରାଣ ହରାଇଲେ, 200ରୁ ଅଧିକ ଲୋକ ଖଣ୍ଡିଆ ଖାବରା ହୋଇ ଡାକ୍ତରଖାନାରେ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ମଧ୍ୟ କେତେ ଆଜି ଜୀବିତ ଅଛନ୍ତି। ଆଜି 40 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗ୍ରାମବାସୀମାନଙ୍କ ତରଫରୁ ଆମେମାନେ ସେହି 40ତମ ସ୍ମୃତି ଦିବସ ପାଳନ କରୁଅଛୁ।
ପୁରୁଣା ବାନ୍ଦଗଡ଼ାର ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟା ଯାହା ଦୋହଲାଇ ଦେଇଥିଲା ସମଗ୍ର ରାଜ୍ୟକୁ, ଭାଙ୍ଗି ଦେଇଥିଲା ଲୋକଙ୍କର ମେରୁଦଣ୍ଡ। ହେଲେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ଅନେକ ପଛରେ ପଡ଼ିଯାଇଛି ଏହି ପୁରୁଣା ବାନ୍ଦଗଡ଼ା ଗାଁ। ପୁରୁଣା ବାନ୍ଦଗଡ଼ା ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଛ ଏବଂ ବିରଳ ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ପାଇଁ ଲାଗୁ ହୋଇଛି ମାଛଧରା କଟକଣା। ଏପ୍ରିଲ 15ରୁ ଜୁନ୍ 15 ଯାଏଁ ପାରାଦୀପ ସମୁଦ୍ର ଉପକୂଳରେ ସରକାରୀ ମାଛଧରା କଟକଣା ଜାରି ହୋଇଛି। ସେପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଧୀବର। ଧୀବରଙ୍କ ଜୀବିକା ପାଇଁ ସରକାର କିଛି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଏଥର ବି ଲାଗୁ ହୋଇଛି ମାଛଧରା କଟକଣା। ଏପ୍ରିଲ 15ରୁ ଜୁନ୍ 15 ଯାଏଁ ପାରାଦୀପ ଉପକୂଳରେ ବନ୍ଦ ରହିଛି ମାଛଧରା। ମାଛ ଏବଂ ବିରଳ କଇଁଛଙ୍କ ପ୍ରଜନନ ଋତୁ କାରଣରୁ ଲାଗୁ ହୋଇଛି ସରକାରୀ କଟକଣା। ସ୍ଥାନୀୟ ମତ୍ସ୍ୟ ବ୍ୟବସାୟୀ ସଂଘ ଏବଂ ମତ୍ସ୍ୟଜୀବୀ ବି ଏହି କଟକଣାକୁ ସ୍ୱାଗତ କରିଛନ୍ତି।
ହେଲେ କେବଳ ମାଛଧରା ଉପରେ ନିର୍ଭରଶୀଳ ସାଧାରଣ ଧୀବରଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାର ଏହି ସମୟରେ କିଛି ସହାୟତା ରାଶି ପ୍ରଦାନ କରିବାକୁ ନିବେଦନ କରିଛନ୍ତି ବ୍ୟବସାୟୀ।
ଆମେ ଏଠି ପାରାଦ୍ୱୀପରେ ଆମେ ବର୍ଷକେ 12 ମାସ ଏଠି ପଡ଼ିକି ରହୁ, ଯାହାକି ଆମେ ଏଠି ଫିସିଂ କରୁ ଦୁଇ ପଇସା ଆମେ ଇନକମ୍ କରିବା ପାଇଁ। ଏଠି ଯେଉଁ 2 ମାସ ବନ୍ଦ ହୁଏ, ଆମେ 2 ମାସ ଭିତରେ ଆମେ ଏଠି ଟଙ୍କାଟେ ପଇସା ଇନକମ୍ କରିପାରୁନି। ଯାଇ ଘର ପାଖରେ 2 ମାସ ବି ଆମେ ବୁଲୁ। ତାପରେ 2 ମାସ ପରେ ପୁଣି ଆମେ ଆସିଲା ପରେ ଏଠି ଯା ଆମେ ଫିସିଂ ପତ୍ର କରୁ। ତାପରେ ଏଠି ଇଏ ପାରାଦ୍ୱୀପ ସିଚୁଏସନ୍ ଭଲ ବି ନୁହଁ। ଏଠି ମୁହାଣ ପାଇଁ ଯିବା ଆସିବା କରିବା ପାଇଁ, ଭଲ ମନ୍ଦ କରିବା ପାଇଁ ବହୁତ ରିସ୍କଫୁଲ୍, ବୋର୍ଡ଼ ଲାଗିଯାଏ।
ହଁ, କଇଁଚ ସୁରକ୍ଷା ପାଇଁ ଆମେ ମାଛ ଠିକ୍ ଭାବରେ ଆମେ ଧରିପାରୁନୁ। ଯେତେବେଳେ ମାଛ କୂଳର ହେଉଛନ୍ତି, ସେତେବେଳେ ତ କଇଁଚ ସୁରକ୍ଷା ଆମେ କୂଳକୁ ଆସିପାରୁନୁ। ଆମେ ସବୁବେଳେ ବାହାରେ ରହୁଛୁ। ବାହାରେ ହେଲା ଫଳରେ କି କେତେବେଳେ ତେଲ ଖର୍ଚ୍ଚ ଯେତେବେଳେ ନ ଉଠୁଛି, ସେତେବେଳେ ଆମର ଫିସିଂର କୌଣସି ପରସେଣ୍ଟ ପାଇବାର ନାହିଁ। ସେଇ 2 ମାସର ଆମେ କେମିତି କ'ଣ ଆମ ପରିବାର ଚଳିବ, ଆମ ପ୍ରତିପୋଷଣ ହେବୁ, ସେଇଟା ଆମେ ଦାବି କରିବା ପାଇଁ ଚାହୁଁଛୁ। ଆଉ।
ପାରାଦୀପ ଉପକୂଳରେ 600ରୁ ଅଧିକ ଟ୍ରଲର ଏବଂ 200ରୁ ଅଧିକ ବଡ଼ ମେସିନ୍ ଚାଳିତ ଡଙ୍ଗା ରହିଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମାଛ ବ୍ୟବସାୟ ସହିତ ଜଡ଼ିତ ରହିଛନ୍ତି 10,000 ପରିବାର। ତେଣୁ ମାଛଧରା କଟକଣା ସମୟରେ ସରକାରୀ ନିୟମ ଅନୁସାରେ ସମବାୟ ସମିତିରେ ପଞ୍ଜୀକୃତ ମତ୍ସ୍ୟଜୀବୀ ମାସିକ 4500 ଟଙ୍କା ପାଇବାର ବ୍ୟବସ୍ଥା ରହିଛି ବୋଲି ଅଧିକାରୀ କହିଛନ୍ତି। ଏଥିସହିତ ଛୋଟ ଦେଶୀ ଡଙ୍ଗାରେ ମାଛ ଧରିବାରେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ କହିଛନ୍ତି କର୍ତ୍ତୃପକ୍ଷ।
ଯେଉଁ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଯେହେତୁ 2 ମାସ ଫିସିଂ ବନ୍ଦ ହେବ, ସେମାନେ ବହୁତ ଯାହାହେଲେ ଫିସରମ୍ୟାନ୍ କମ୍ୟୁନିଟି ମାନେ ବହୁତ ଗରିବ। ତ ଆମେ ଡିମାଣ୍ଡ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ସେ ଯାହା ବି ହେଲେ 2 ମାସ ଭିତରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ଦରକାର। ଯେମିତିକି ତାଙ୍କୁ ଚାଉଳ ହେଲା କି କିଛି ବି ଖାଇବା ଜିନିଷ ହେଲା କି ପଇସା ମାଧ୍ୟମରେ ହେଲା। ତ 2 ମାସ ସେମାନେ ବେରୋଜଗାର ହେଇଯିବେ, ତ 2 ମାସ ତାଙ୍କୁ ଯାହା ବି ହେଲା କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା ଦରକାର।
ସଞ୍ଚୟ ତଥା ଉପଶମ ଯୋଜନା ଅନ୍ତର୍ଗତ ସେମାନେ ଜମାର ଏଇ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ସେ ବାବଦରେ ସେମାନେ ବର୍ଷକୁ ବର୍ତ୍ତମାନ 9 ମାସରେ 1500 ଟଙ୍କା ଡିପୋଜିଟ୍ ତାଙ୍କ ବେନିଫିସିଆରୀ ସେୟାର ହିସାବରେ କରୁଛନ୍ତି ଏବଂ ଷ୍ଟେଟ୍ ସେୟାର ଏବଂ ସେଣ୍ଟ୍ରାଲ ସେୟାର ହିସାବରେ ସେମାନେ ଆଉ 3000 ଟଙ୍କା, ଏମିତି ସବୁ ମିଶାଇକି ତାଙ୍କର ସେୟାର ମିଶାଇକି 4500 ଟଙ୍କା ସେମାନେ ପାଉଛନ୍ତି।
କଟକଣା 2 ମାସରେ ମାଛଧରା ନିୟମ ଉଲ୍ଲଂଘନକାରୀଙ୍କୁ ଓମ୍ଫ୍ରା ଆଇନ ଅନୁସାରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତେବେ ଜଳ ଜୀବନ ସଂରକ୍ଷଣ ଏବଂ ବଂଶବୃଦ୍ଧି ପାଇଁ ମାଛଧରା କଟକଣା ସହ ଜଳ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବି ସରକାର ଏବଂ ବିଭାଗୀୟ ଅଧିକାରୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଧୀବର ଏବଂ ମତ୍ସ୍ୟ ବ୍ୟବସାୟୀ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।